Hello guys, welcome to my channel. So ଆମେ ଆଜି ଏଠି ପଢ଼ିବା କ୍ରେମର୍ସଙ୍କ ନିୟମ, ଓକେ। ତ ଆମେ ପୂର୍ବ ଭିଡ଼ିଓରେ ଯାହା ବି ପଢ଼ିଥିଲେ ଡିଟରମିନାଣ୍ଟସ୍, ଆଶା କରୁଛି ସେ ଭିଡ଼ିଓଟା ତୁମକୁ ବୁଝା ପଡ଼ିଥିବ ନିଶ୍ଚୟ, ଓକେ। ତ ଏଠି ଆମେ ନେକ୍ସଟ ପଢ଼ିବା କ୍ରେମର୍ସଙ୍କ ନିୟମ ଅନୁଶୀଳନ 1ର ବି କ୍ୱେଶ୍ଚିନ୍ ନମ୍ବର 6, ଓକେ। ତ ଲାଷ୍ଟ ଭିଡ଼ିଓ ଆମେ କ୍ୱେଶ୍ଚିନ୍ ନମ୍ବର 5 ପଢ଼ିଥିଲେ। ଆଉ ଯଦି ତୁମେ ଏଇ ଯେଉଁ କ୍ରେମର୍ସଙ୍କ ନିୟମର ଯେଉଁ ବି ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ଓକେ, ତାକୁ କିଛି ବୁଝିବା ପାଇଁ, ତ ଯଦି ତୁମେ ସେ ଭିଡ଼ିଓକୁ ଦେଖିନ, ଓକେ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ ସେଇ ଲିଙ୍କଟା, ତୁମେ ତାକୁ ବି ଦେଖିନିଅ, ଓକେ। ତ ସେଇଠି ପୁରା ଭଲସେ ବୁଝାଇଛି କି କ୍ରେମର୍ସଙ୍କ ନିୟମ କେମିତି ଏଠି ସଲ୍ଭ କରାଯାଏ, ଓକେ। ଆଉ ତାର ଏକ୍ଜାମ୍ପଲ୍ ଗୁଡ଼ା ସହିତ ବି ବୁଝାଇଛି। ଆଉ ଯଦି ତୁମେ ତାକୁ ଦେଖିକି ବୁଝିପାରୁନ, ତ ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଓକେ। ଏ ଭିଡ଼ିଓକୁ ଦେଖିଲା ପରେ ଆଉ ତୁମର କ୍ରେମର୍ସଙ୍କ ଯେଉଁ ରୁଲ୍ସ ଅଛି, ଓକେ, ନିୟମ ଅଛି, କ୍ରେମର୍ସ ରୁଲ୍, ୟାକୁ ତୁମକୁ ଆଉ କିଛି ବି ଡାଉଟ୍ ରହିବନି, ବୁଝିଲା? ଏଠି ତୁମକୁ ପୁରା ସଲ୍ଭ ହେଇଯିବ। ତ ଆମେ ଏଠି ଯେଉଁ କ୍ରେମର୍ସଙ୍କ ନିୟମ କ୍ୱେଶ୍ଚିନ୍ ନମ୍ବର 6ରେ ଚାରୋଟି ବିଟ୍ ଅଛି, okay, I double triple I ବି, ଆମେ ଏଇ ଭିଡ଼ିଓରେ ତାକୁ ସବୁ କିଛି ସଲ୍ଭ କରିବା, ଓକେ। ତ ଏଇ ଭିଡ଼ିଓକୁ ଅନ୍ତ ଦେଖ, ଓକେ, ଲାଷ୍ଟ ତକ ଦେଖ, ତ ତୁମକୁ ସବୁ ବୁଝା ପଡ଼ିବ, ଓକେ। ତ କ୍ରେମର୍ସଙ୍କ ନିୟମରେ, ଓକେ, ଏଇଠି ଫର୍ମୁଲା ଅଛି, ବୁଝିଲା? Delta, delta X, delta Y, ଏଇ ତିନୋଟି ଫର୍ମୁଲା ତମେ ଯଦି ବୁଝିଯିବ, ଏଠି ଆଉ ତୁମକୁ କିଛି ଡାଉଟ୍ ରହିବନି, ବୁଝିଲା? ଲାଷ୍ଟ ଟୁ ଫାଇନାଲି ତମେ ସବୁ କିଛି ଏଠି ବାହାର କରିପାରିବ, ଓକେ। ତ ପ୍ରଥମେ ଦେଖ, ମୁଁ ତାର ଫର୍ମୁଲା ଗୁଡ଼ା ଲେଖିଦେଉଛି। ପ୍ରଥମେ ଡେଲ୍ଟାର, ଓକେ। ତ ଡେଲ୍ଟାର ଫର୍ମୁଲା କ'ଣ ଅଛି ଦେଖ, ଓକେ। ଡେଲ୍ଟାର ଅଛି A1 B2 minus A2 B1, okay, ତାର ଫର୍ମୁଲା। ନେକ୍ସଟ ଆଉ ଗୋଟେ ଅଛି ଡେଲ୍ଟା ଏକ୍ସର ଫର୍ମୁଲା। ଡେଲ୍ଟା ଏକ୍ସର ଫର୍ମୁଲା ଅଛି B1 C2 minus B2 C1, okay, B1 C2 minus B2 C1, okay. Next ଆଉ ଗୋଟେ ଅଛି ଆମର ଡେଲ୍ଟା ୱାଇ, ଓକେ। ଏଇ ତିନୋଟି ଫର୍ମୁଲା ଯଦି ତମେ ବୁଝିବ, ଆଉ କିଛି ଡାଉଟ୍ ରହିବନି। ତ ଡେଲ୍ଟା ୱାଇର ସୂତ୍ର ଅଛି C1 A2 minus C2 A1, okay. ଏଇ ତିନୋଟିକୁ ତୁମକୁ ମନେ ରଖିବାକୁ ପଡ଼ିବ, ବୁଝିଲା? ତ ଏ ଦେଖ, ଏଇ ତିନୋଟି ଯଦି ମନେ ରଖିବ, ଆଉ କିଛି ତୁମକୁ ଡାଉଟ୍ ରହିବନି, ଓକେ। ଏଇ ତିନୋଟି ସୂତ୍ରରେ ଏକା ଆମକୁ ଯେଉଁ କ୍ରେମର୍ସଙ୍କ ନିୟମ ଏଇଠି ସଲ୍ଭ ହେବ, ଓକେ। ଫର୍ମୁଲା, ଏଇ ତିନୋଟି ଫର୍ମୁଲାକୁ ମନେ ରଖ, କ୍ରେମର୍ସଙ୍କ ନିୟମ ପକାଇବ। ତ ଆମେ ଆଜି କ'ଣ କରିବା? ବିଟ୍ ନମ୍ବର ଆଇଟା ଆମେ ଏଇଠି ସଲ୍ଭ କରିବା, ଓକେ। ବିଟ୍ ନମ୍ବର I. ତ ବିଟ୍ ନମ୍ବର ଆଇରେ କ'ଣ ଅଛି ଦେଖ କୋଶ୍ଚିନ୍। ଏଠି 2x plus 3y ଅଛି ଇକ୍ୱାଲ୍ ଟୁ 5, ଓକେ। ଆଉ ଗୋଟେ ଅଛି କ'ଣ? 3x plus y equal to ଅଛି 4, ବୁଝିଲା? ଏତିକି ଅଛି। ତ ଦେଖ, ଆମେ କ୍ରେମର୍ସଙ୍କର ଏଇ ଯେଉଁ ନିୟମ ସଲ୍ଭ କରିବାର ଅଛି, ତ ଆମକୁ ପ୍ରଥମେ ୟାକୁ ଆମେ ସଲ୍ଭ କରିବାକୁ ପଡ଼ିବ, ଓକେ। ତ ଇଏ ଗୁଡ଼ାକ ଯେଉଁ ଇକ୍ୱାଲ୍ ଟୁ ଯେଉଁ ଅପସାରଣ ପଦ୍ଧତି ହିସାବରେ ୟାକୁ ଲେଖାଯାଇଛି, ତ ଆମେ ତାକୁ ଭିତରକୁ ଆଣିକି, ଓକେ, ବଜ୍ରଗୁଣନ ପଦ୍ଧତି ହିସାବରେ ତାକୁ ଲେଖିବା, ଓକେ। ଲେଖିଲା ପରେ ଆମେ ତାକୁ ସଲ୍ଭ କରିବା, ବୁଝିଲା? ତ ୟାକୁ ଲେଖ, ଯେତେବେଳେ ଆମେ ୟାକୁ ଲେଖିବା କ'ଣ ହେବ? ଏଠି 2x plus 3y minus 5 equal to 0 ହେଇଯିବ, ଓକେ। ଆଉ ଗୋଟେ ୟାକୁ କଲା ପରେ କେତେ ହେବ? 3x plus y minus 4 equal to 0, ବୁଝିଲା? ଆମକୁ ଏବେ ଦୁଇଟା ଇକ୍ୱେସନଟା ମିଳିଯାଇଛି, ଓକେ। ଆମେ ୟାକୁ ନେଇକି ଆମେ ଏଠି ସଲ୍ଭ କରିବା। ତ ପ୍ରଥମେ ଲେଖିଦେବା। ଦେଖ, ଏଇ ଯେଉଁ ଫର୍ମୁଲା ପକେଇବା ହିସାବ ପକେଇବା ଆଗରୁ ଆମେ ୟାକୁ କିଛି ଟିକେ ଲେଖିଦେବା, ଓକେ, ଯାହାକି ତୁମକୁ ପୁରା ଇଜି ହେଇଯିବ, ଓକେ। ତୁମେ ଏମିତି ବି କରିପାର, ବୁଝିଲା? ତ ଏଠି ଆମେ କ'ଣ କରିପାରିବା ଦେଖ, କ୍ରେମର୍ସ ରୁଲ୍ ହେଲା ବଜ୍ରଗୁଣନ ସହିତ ଟିକେ ରିଲେଟେଡ୍ ଅଛି, ଓକେ। ତ ଏଠି A1 equal କ'ଣ ହେବ ଦେଖ, ଆମେ ତାର ସବୁ ଭ୍ୟାଲୁ ଗୁଡ଼ା ଲେଖିଦେବା। A1 2 ଅଛି, next B1 equal to 3 ଅଛି, C1 equal to minus 5 ଅଛି, ବୁଝିଲା? A2 equal to 3 ଅଛି, B2 equal to 1 ଅଛି, C2 equal to minus 4 ଅଛି, ବୁଝିଲା? ଏତିକି ଆମେ ଲେଖିଲା ପରେ ଆମେ ତାକୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ଦେଖ, ଆମେ ପ୍ରଥମେ ଡେଲ୍ଟା ବାହାର କରିବା, ଓକେ। ଡେଲ୍ଟା ବାହାର କଲା ପରେ ଡେଲ୍ଟା ଏକ୍ସ ବାହାର କରିବା, ଡେଲ୍ଟା ଏକ୍ସ ପରେ ତାପରେ ଆମେ ଡେଲ୍ଟା ୱାଇ ବାହାର କରିବା, ବୁଝିଲା? 1, 2, 3 ଏଇ ତିନୋଟି ବାହାର କଲା ପରେ ଆମର ଯେଉଁ ଆନ୍ସରଟା ବାହାରିଯିବ, ବୁଝିଲା? ଏକ୍ସ ଆଉ ୱାଇର ସୂତ୍ର। ତ ପ୍ରଥମେ ମୁଁ କ'ଣ କରୁଛି? ଡେଲ୍ଟା ବାହାର କରୁଛି ଏଠି ଦେଖ। ତ ଡେଲ୍ଟା ଇକ୍ୱାଲ୍ ଟୁ କ'ଣ ହେବ? ଡେଲ୍ଟାର ସୂତ୍ର କ'ଣ ଅଛି ଦେଖ, ପ୍ରଥମ ସୂତ୍ର ଲେଖି ନେଉଛି ଏଠି a1 b2 minus a2 b1, okay, a1 b2 minus a2 b1, ବୁଝିଲା? ନେକ୍ସଟ ଏଇଠି କ'ଣ ହେବ ଦେଖ, ୟାର ଫର୍ମୁଲା ହିସାବରେ ମୁଁ ଭ୍ୟାଲୁଟାକୁ ପକାଇ ଦେଉଛି, ଓକେ। ଇକ୍ୱାଲ୍ ଟୁ ଏଇଠି ଦେଖ, ମୁଁ ତାର ଭ୍ୟାଲୁଟାକୁ ଏଠି ପକାଇ ଦେଉଛି, ବୁଝିଲା? ତ A1 ବେଲେ କେତେ ଅଛି ଦେଖ, A1 ଅଛି ଆମର 2, ବୁଝିଲା? ନେକ୍ସଟ B1 କେତେ ଅଛି? B1 ଅଛି ଆମର 3, ବୁଝିଲା? ନେକ୍ସଟ A2 ଅଛି ଆମର 3, ଓକେ, B2 ଅଛି ଆମର 1। ଏମିତି ଭ୍ୟାଲୁଟା ମୁଁ ପକାଇଦେଲି, ବୁଝିଲା? 2 3 3 1, ଓକେ। ଏତିକି ପକାଇଲା ପରେ ଆମର କ'ଣ ହେବ? ତ ଯେଉଁ ସୂତ୍ର କ'ଣ ଅଛି ଦେଖ, ୟାର ସୂତ୍ର ଏଇଠି କ'ଣ ଅଛି ଦେଖ, ଏଇ ସୂତ୍ରଟା a1 b2 minus a2 b1 ଅଛି, ଓକେ। ୟାର ସୂତ୍ର କ'ଣ ଅଛି ଦେଖ, b1 c2 minus b2 c1 ଅଛି ଡେଲ୍ଟା ଏକ୍ସ ସୂତ୍ର। ୟାର ସୂତ୍ର ଅଛି c1 a2 minus c2 a1, ବୁଝିଲା? ତ ଏତିକି ଆମର ସୂତ୍ର ଅଛି। ତ ଏଇ ସୂତ୍ର ହିସାବରେ ଆମେ ୟାକୁ ଏବେ ସଲ୍ଭ କରିବା, ଓକେ। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଇ ଡେଲ୍ଟାର ସୂତ୍ର କ'ଣ ଅଛି? A1 b2 minus a2 b1। ତ A1 ମାନେ 2 ଅଛି, b2, okay, 2 into 1, okay, minus a2 b1, minus a2 ଅଛି 3 ଇଣ୍ଟୁ b1 ଅଛି 3, ବୁଝିଲା? ଏଠି b1 ଅଛି 3, ଓକେ। ଏତିକି ବୁଝିଲା? ଦେଖ, ଯେଉଁ ସୂତ୍ର ଯେମିତି ଅଛି ସେମିତି ଆମେ ବାହାର କରିବା, ଓକେ। ଇକ୍ୱାଲ୍ ଟୁ ଏଇଠି କ'ଣ ସଲ୍ଭ କଲେ କ'ଣ ହେବ? 2 1 2 ମାଇନସ୍ 3 3 9, ଓକେ। ତ 9ରୁ 2 ଯେତେବେଳେ ଯିବ, ଏଠି ରହିଯିବ -7, ଓକେ, -7 ହେଲା। ତ ଡେଲ୍ଟା ଆମର ବାହାରିଛି -7। ନେକ୍ସଟ ଆମେ କ'ଣ କରିବା? ଡେଲ୍ଟା ଏକ୍ସ ବାହାର କରିବା, ଓକେ। ତ ଏଠି ଦେଖ ଡେଲ୍ଟା ଏକ୍ସ, ତ ବୁଝିବା ପାଇଁ ମୁଁ ୟାର ସୂତ୍ରକୁ ବି ଲେଖିଦେଉଛି, ଡେଲ୍ଟା ଏକ୍ସ ସୂତ୍ର, ଓକେ। ଡେଲ୍ଟା ଏକ୍ସ ସୂତ୍ର କ'ଣ ଅଛି ଦେଖ, b1 c2 minus b2 C1, okay। ୟାର ଡେଲ୍ଟା ଏକ୍ସର ସୂତ୍ର ବୁଝିଲା? ତ ଏଇଠି ଲେଖିପାରିବ ତମେ। ଓକେ, ନେକ୍ସଟ କ'ଣ କରିବା ଆମେ ୟାକୁ? ତ ୟାର ଭ୍ୟାଲୁକୁ ଆମେ ଏଠି ଲେଖିବା। ଓକେ, ୟାର ଭ୍ୟାଲୁକୁ ଲେଖିଲେ କ'ଣ ଅଛି? ବି ୱାନ୍ କେତେ ଅଛି ଦେଖ। ବି ୱାନ୍ ଆମେ ସବୁ କିଛି ଭ୍ୟାଲୁ ଲେଖିଛି, ତ ବି ୱାନ୍ ଥ୍ରୀ ଅଛି। ଓକେ, ନେକ୍ସଟ ସି ୱାନ୍ କେତେ ଅଛି ଦେଖ। ସି ୱାନ୍ ଅଛି ଆମର -5। ଓକେ, ନେକ୍ସଟ ଅଛି ବି ଟୁ ଅଛି ଆମର ୱାନ୍, ସି ଟୁ ଅଛି -4। ଓକେ, ତ ବି ଟୁ ଅଛି ୱାନ୍, ସି ଟୁ ଅଛି -4, ବୁଝିଲା? ଏତିକି ବୁଝିଲା? ତ ଏତିକି ଯେତେବେଳେ ବୁଝିହେଲା, ନେକ୍ସଟ ଆମେ ୟାକୁ ସଲ୍ଭ କରିବା। ଓକେ, ତ ୟାକୁ ସଲ୍ଭ କଲେ କ'ଣ ହେବ ଦେଖ। ୟାର ସୂତ୍ର କ'ଣ ଅଛି? B1 C2 minus B2 C1, okay। ତ ବି ୱାନ୍ କ'ଣ ଅଛି? Three into C2, C2 ଅଛି -4, okay, minus B2 C1, ଠିକ୍ ଅଛି। B2 C1, B2 ଅଛି ଆମର ୱାନ୍ ଅଛି, ଓକେ, ବି ଟୁ ସି ୱାନ୍ ଅଛି -4, ତ ୱାନ୍ ଇଣ୍ଟୁ -5 ଅଛି, ସରି, -5 ଅଛି। ଓକେ, ଇକ୍ୱାଲ୍ ଟୁ କ'ଣ ହେଇଯିବ? ଚାରି ତିରି 12, ତ -12। Okay, next minus minus into minus plus, ପାଞ୍ଚ ଏକ ପାଞ୍ଚ, ବୁଝିଲା? ତ ଇଏ 12ରୁ ଯେତେବେଳେ ପାଞ୍ଚ ଯିବ, ଏଇଠି ହେବ -7। ଓକେ, ଇଏ ବି ହେବ -7। ତ ଡେଲ୍ଟା ବାହାରିଲା -7, ଡେଲ୍ଟା ଏକ୍ସ ବାହାରିଲା -7। ନେକ୍ସଟ ଆମେ ବାହାର କରିବା ଡେଲ୍ଟା ୱାଇ ବାହାର କରିବା। ଓକେ, ତ ଏଇଠି ବାହାର କରିବା ଆମେ ଡେଲ୍ଟା ୱାଇ। ଓକେ, ଏଠି ଲଙ୍ଗ ହେବ, ଓକେ, ହେଲେ ବେଶୀ ଇଜି ଅଛି। ଓକେ, ତମେ ଗୋଟେ ତିନୋଟି ସୂତ୍ର ଯଦି ମନେ ରଖିବ, ଭେରି ଇଜି ହେଇଯିବ। ଓକେ, ତ ଡେଲ୍ଟା ୱାଇର ମୁଁ ୟାକୁ ସୂତ୍ର ଲେଖିଦେଉଛି। ଡେଲ୍ଟା ୱାଇର ସୂତ୍ର କ'ଣ ଅଛି ଦେଖ, C1 A2 minus C2 A1, ବୁଝିଲା? ୟାର ଡେଲ୍ଟା ୱାଇର ସୂତ୍ର। ନେକ୍ସଟ ମୁଁ ୟାର ଭ୍ୟାଲୁକୁ ପକେଇବି। ସି ୱାନ୍ ଅଛି ଦେଖ ଏଠି -5। ଓକେ, ସି ୱାନ୍ ଅଛି -5, ସି ଟୁ ଅଛି କ'ଣ? ସି ଟୁ ଅଛି -4। ଓକେ, ନେକ୍ସଟ ଆମର ଅଛି A1 A2। A1 କେତେ ଅଛି? ଏ ୱାନ୍ ଅଛି ଆମର 2 3, okay, A2 ଅଛି ଥ୍ରୀ, ବୁଝିଲା? ଏତିକି ବୁଝିଲା? ନେକ୍ସଟ ଏତିକି ବୁଝିଲା ପରେ ୟାର ସୂତ୍ର କ'ଣ ଅଛି? ୟାର ସୂତ୍ର କ'ଣ ଅଛି? C1 A2 minus C2 A1, okay, C1 A2 minus C2 A1, ବୁଝିଲା ୟାର ସୂତ୍ରଟା? ଓକେ, ତ ସି ୱାନ୍ ଅଛି କ'ଣ ଦେଖ, -5, -5 into ଏଇଠି ହେଲା ଦେଖ, ଏ ଟୁ କେତେ ଅଛି? ସି ୱାନ୍ ଏ ଟୁ, ତ ଏ ଟୁ ଅଛି three. Okay, next minus C2 A1 ବୋଲେ -4 into A1 ଅଛି ଟୁ। ଓକେ, ତ ୟାର ସୂତ୍ର କ'ଣ ଦେଖ, ପାଞ୍ଚ ତିରି 15, ତ -15 ହେଇଯିବ ଏଇଠି। ନେକ୍ସଟ ଇଏ କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଚାରି ଦୁଣା ଆଠ ହେଇଯିବ। ଓକେ, ତ 15ରୁ ଯେତେବେଳେ ଆଠ ଯିବ, ଏଠି ହେଇଯିବ ଆମର -7। ଓକେ, -15ରୁ ଆଠ ଗଲେ -7। ଓକେ, ତ ଆମର ଦେଖ ଏଠି ଡେଲ୍ଟା ବି -7 ବାହାରିଲା, ଡେଲ୍ଟା ଏକ୍ସ ବି -7 ବାହାରିଲା, ଡେଲ୍ଟା ୱାଇ ବି -7 ବାହାରିଲା, ବୁଝିଲା? ତ ଏତିକି ଆମର ସଲ୍ଭ ହେଇନି। ଓକେ, ଏବେ ଆମେ ଏକ୍ସ ୱାଇ ବାହାର କରିବା, ବୁଝିଲା? ତ ଆମର ଦେଖ, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ, ଓକେ, କ୍ରେମର୍ସ ରୁଲ୍ ଲାଷ୍ଟ ଭିଡ଼ିଓରେ ବୁଝେଇଛି। ଓକେ, ଏକ୍ଜାମ୍ପଲ୍ ଭିଡ଼ିଓରେ, ସେ ଭିଡ଼ିଓକୁ ତମେ ଦେଖିନିଅ, ୟାର ଡେସ୍କ୍ରିପସନରେ ମିଳିଯିବ, ବୁଝିଲା? ନହେଲେ ତମେ ୟାକୁ ବୁଝିପାରିବନି, ଠିକ୍ ଅଛି? ତ ଏକ୍ସ ସୂତ୍ର ଆମେ ଏବେ ବାହାର କରିବା। ଏକ୍ସ ସୂତ୍ର ଅଛି ଆମର ଗୋଟେ ଏକ୍ସ ସୂତ୍ର ଅଛି delta x by delta, okay। ଆଉ ଗୋଟେ ୱାଇର ସୂତ୍ର ଅଛି ଆମର, ୱାଇର ସୂତ୍ର ଡେଲ୍ଟା ୱାଇ ବାଇ ଡେଲ୍ଟା, ବୁଝିଲା? ଓକେ, ତ ଏଇ ସୂତ୍ରଟା ତମେ ଆଗରୁ ମୁଁ କହିଥିଲି। ଓକେ, ତ x equal delta x by delta, y equal delta y by delta, okay। ତ ଏବେ ଆମେ ଏଇଠି ପକେଇବା ଦେଖ। ତ delta x, okay, delta x କେତେ ବାହାରିଛି ଆମର ଦେଖ। ଡେଲ୍ଟା ଏକ୍ସ ଆମେ ଏଇଠି ଦେଖିବା, ଡେଲ୍ଟା ଏକ୍ସ ବାହାରିଛି ଆମର -7। ଓକେ, ତ ମୁଁ -7 ଲେଖିଲି। ଓକେ, ବାଇ ଡେଲ୍ଟା କେତେ ବାହାରିଛି ଦେଖ। ଡେଲ୍ଟା ଆମର ବାହାରିଛି -7। ଓକେ, ଇଏ ବି -7 ବାହାରିଛି, ତ ସାତ ଏକ ସାତ ହେଇଯିବ। ଓକେ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ସାତ ଏକ ସାତ, ୱାନ୍ ବାହାରିଲା, ପ୍ଲସ୍ ୱାନ୍। ନେକ୍ସଟ ଆମେ ଡେଲ୍ଟା ୱାଇ ବାହାର କରିବା। ତ ୱାଇ ବାହାର କଲେ କ'ଣ ହେବ? ଏଠି ଡେଲ୍ଟା ୱାଇ ଡେଲ୍ଟା ଅଛି, ତ ଡେଲ୍ଟା ୱାଇ କ'ଣ ଅଛି? ଡେଲ୍ଟା ୱାଇ ଅଛି -7, okay, ବାଇ ଡେଲ୍ଟା ଅଛି -7। ଓକେ, ତ ଇଏ ବି ଇକ୍ୱାଲ୍ ଟୁ ୱାନ୍ ବାହାରିଲା, ସାତ। ଓକେ, ତ ଇଏ ବି ୱାନ୍ ବାହାରିଲା, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ସାତ ଏକ ସାତ, ବୁଝିଲା? ତ ଏଠି ଆମର ଏକ୍ସ ଇକ୍ୱାଲ୍ ଟୁ ୱାନ୍ ବାହାରିଲା, ୱାଇ ଇକ୍ୱାଲ୍ ଟୁ ବି ୱାନ୍ ବାହାରିଲା। ଓକେ, ତ ଏମିତି ସଲ୍ଭ ହେଲା କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ନମ୍ବର I, ବୁଝିଲା? ଏବେ ଆମେ କ'ଣ କରିବା? Bit number double I, triple I ବି ଆମେ ଏଠି ସଲ୍ଭ କରିବା, ବୁଝିଲା? ତ ଏବେ ଆମେ ଟିକେ ଜଲ୍ଦି ଜଲ୍ଦି କରିବା। ଫାର୍ଷ୍ଟ ବିଟ୍ଟା ମୁଁ ଟିକେ ତୁମକୁ ସ୍ଲୋ ବୁଝେଇଛି। ଓକେ, ସେକେଣ୍ଡ ବିଟ୍ ଆମେ ଟିକେ ଜଲ୍ଦି ଜଲ୍ଦି ଟ୍ରାଏ କରିବା, ବୁଝିଲା? ସୋ ନେକ୍ସଟ କରିବା ଏବେ ବିଟ୍ ନମ୍ବର ଡବଲ I. Okay, ତ ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି କରୁଛି। ତ ବିଟ୍ ନମ୍ବର ଡବଲ I କ'ଣ ଅଛି ଦେଖ, x plus y, okay, equal to three ଅଛି। ଆଉ ଗୋଟେ ଅଛି କ'ଣ? 2x plus 3y equal to eight ଅଛି। ଓକେ, ତ ୟାକୁ ମୁଁ ଯେତେବେଳେ ସଲ୍ଭ କରିବି କ'ଣ ହେବ? X plus y minus three equal to zero ହେଇଯିବ। ଓକେ, ଇକ୍ୱାଲ୍ ଟୁ ଜିରୋ କରିବାର ଅଛି ଆମକୁ। ଓକେ, ନେକ୍ସଟ କ'ଣ ହେବ ଇଏ? 2x plus 3y minus eight equal zero, ବୁଝିଲା? ତ ଏଇ ଇକ୍ୱାଲ୍ ଟୁ ଜିରୋ କଲା ପରେ ମୁଁ ୟାର ଭ୍ୟାଲୁ ଗୁଡ଼ାକ ଲେଖିବି। ଓକେ, ତ ୟାର ଭ୍ୟାଲୁ ଗୁଡ଼ାକ କ'ଣ ହେବ ଦେଖ। ଏ ୱାନ୍ ଇକ୍ୱାଲ୍ ଟୁ ଅଛି ୱାନ୍, ମୁଁ ଜଲ୍ଦି ଜଲ୍ଦି କରୁଛି। Okay, next b1 equal to one, c1 equal ଅଛି -3, ବୁଝିଲା? ନେକ୍ସଟ ଏ ଟୁ ଇକ୍ୱାଲ୍ ଟୁ ଅଛି ଟୁ, ବି ଟୁ ଇକ୍ୱାଲ୍ ଟୁ ଅଛି ଥ୍ରୀ, ସି ଟୁ ଇକ୍ୱାଲ୍ ଟୁ ଅଛି -8, ବୁଝିଲା? ଏତିକି କଲା ପରେ ଆମେ ଏବେ ତାର ଆନ୍ସର ସୂତ୍ର ଗୁଡ଼ା ପକେଇବା। ଓକେ, ପ୍ରଥମେ ଆମେ ଡେଲ୍ଟା ବାହାର କରିବା। ତ ଡେଲ୍ଟାର ସୂତ୍ର ଅଛି କ'ଣ? ଡେଲ୍ଟାର ସୂତ୍ର ଅଛି a1 b2 minus a2 b1, okay, a1 b2 minus a2 b1, okay, a1 b2 minus a2 b1, ବୁଝିଲା ୟାର ସୂତ୍ର? ଠିକ୍ ଅଛି, ତ ୟାର ସୂତ୍ର ହେବ। ତ ନେକ୍ସଟ ମୁଁ ୟାର ଭ୍ୟାଲୁ ପକାଉଛି, ଠିକ୍ ଅଛି। ତ ଏ ୱାନ୍ ଇକ୍ୱାଲ୍ ଅଛି one, next b1 a2 equal ଅଛି two, okay, b1 equal to one, b2 equal to three, okay। ଏତିକି ହେଲା ପରେ ୟାର ସୂତ୍ର କ'ଣ ଥିଲା? A1 b2 minus a2 b1। ତ a1 b2 minus a2 b1, okay। ତ one into three minus a2 b1, ତ ଏ ଟୁ ଅଛି two into one, okay। Next କ'ଣ ହେବ? ତିନି ଏକ ତିନି ମାଇନସ୍ ଦୁଇ ଏକ ଦୁଇ। ଓକେ, ତ ତିନିରୁ ଦୁଇ ଗଲା ୱାନ୍, ଇଏ ବି ହେବା ୱାନ୍, ବୁଝିଲା? ତ ଡେଲ୍ଟା ଆମର ବାହାରିଛି ଏଇଠି ୱାନ୍। ଓକେ, ତ ଏବେ ନେକ୍ସଟ ଆମେ କ'ଣ କରିବା? ଏଇଠି ଡେଲ୍ଟା ଏକ୍ସ ବାହାର କରିବା। ଓକେ, ତ ଡେଲ୍ଟା ଏକ୍ସ ବାହାର କଲେ ଡେଲ୍ଟା ଏକ୍ସ ସୂତ୍ର କ'ଣ ଅଛି ଦେଖ, b1 c2 minus B2 C1, okay। ତ ଡେଲ୍ଟା ଏକ୍ସ ସୂତ୍ର ଏଇଟା। ତ ନେକ୍ସଟ ମୁଁ ୟାର ଭ୍ୟାଲୁ ଗୁଡ଼ା ପକାଉଛି। B1 ଅଛି 1, ଓକେ। ନେକ୍ସଟ B2 ଅଛି 3, ଓକେ। ନେକ୍ସଟ C1 ଅଛି -3, C2 ଅଛି -8, ଓକେ। ୟାର ଭ୍ୟାଲୁ ଗୁଡ଼ା ପକାଇଦେଲି, ନିଶ୍ଚୟ ବୁଝିପାରୁଥିବ ତୁମେ। ତ ୟାର ମୁଁ ଯେତେବେଳେ ବଜ୍ରଗୁଣ କରିବି, ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଓକେ। ତ B1 C2 minus B2 C1। ତ B1 ଅଛି 1 into -8, okay, minus B2 C1, B2 ଅଛି 3 into C1 -3, okay, C1 ଅଛି -3, ଇକ୍ୱାଲ୍ ଟୁ 8 1 8, ତ -8, minus into minus plus, 3 3 9, okay। ତ ଯେତେବେଳେ +9ରୁ -8 ହେବ, ତ ଇଏ ବି ବାହାରିବ 1, ବୁଝିଲା? ତ ଡେଲ୍ଟା ବାହାରିଲା 1, ଡେଲ୍ଟା ଏକ୍ସ ବାହାରିଲା 1। ନେକ୍ସଟ ମୁଁ ଏବେ ବାହାର କରିବି ଡେଲ୍ଟା ୱାଇ, ବୁଝିଲା? ତ ଡେଲ୍ଟା ୱାଇର ସୂତ୍ର ଦେଖ, C1 A2 minus C2 A1, okay, ବୁଝିଲା ଏତିକି? ତ ମୁଁ ୟାର ଭ୍ୟାଲୁ ଗୁଡ଼ା ପକାଉଛି। C1 ଅଛି ଏଇଠି ଆମର ଦେଖ, C1 ଅଛି ଏଇଠି ଆମର କେତେ ବାହାରିଛି? -3, ଓକେ। ଆଉ ଏଠି ଅଛି ଦେଖ, A1 ଅଛି ଏବେ 1 ଆଉ A2 ଅଛି 2, ବୁଝିଲା? ଓକେ। ନେକ୍ସଟ ମୁଁ ୟାର ଦେଖ, ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, C1 A2 minus C2 A1। ତ -3 into 2 minus -8 into 1, okay। ମୁଁ ଡାଇରେକ୍ଟ କହୁଛି। ନେକ୍ସଟ ଇଏ କ'ଣ ହେବ ଦେଖ, 3 ଦୁଣେ 6, -6, okay, minus into minus plus, 8 1 8, ବୁଝିଲା? ତ 6ରୁ ଯେତେବେଳେ ଇଏ 8ରୁ ଯେତେବେଳେ 6 ଯିବ, ଏଇଠି ହେବ +2, ବୁଝିଲା? ଓକେ। ଏବେ ଆମେ ଏଇଠି କ'ଣ ବାହାର କରିବା ଦେଖ, ଏଇଠି ଏବେ ଆମେ ନେକ୍ସଟ ବାହାର କରିବା ଏକ୍ସ ଆଉ ୱାଇର ସୂତ୍ର, ବୁଝିଲା? ତ ଏକ୍ସ ଇକ୍ୱାଲ୍ କ'ଣ ଅଛି ଦେଖ। ତ ମୁଁ ନେକ୍ସଟ ଏବେ ବାହାର କରୁଛି ଦେଖ ଏକ୍ସର ସୂତ୍ର, ଓକେ। ତ ଏକ୍ସ ଇକ୍ୱାଲ୍ ଟୁ ଆମର ଅଛି ଏଇଠି ଦେଖ, ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଆଉ ଗୋଟେ ୱାଇର ମୁଁ ବାହାର କରୁଛି ଦେଖ, ୱାଇ ଇକ୍ୱାଲ୍ ଟୁ ଅଛି delta y by delta, okay। ତ ଏକ୍ସର କ'ଣ ହେବ ଦେଖ, ଡେଲ୍ଟା ଏକ୍ସ କେତେ ବାହାରିଛି ଆମର? ଡେଲ୍ଟା ଏକ୍ସ ବାହାରିଛି 1, ଓକେ। ତ 1 ବାଇ ଡେଲ୍ଟା ବାହାରିଛି, ଡେଲ୍ଟା ବି 1, ଓକେ। ତ ଇକ୍ୱାଲ୍ ଟୁ ଏଠି 1 ହେଇଗଲା। ତ ନେକ୍ସଟ ଡେଲ୍ଟା ୱାଇ କ'ଣ ବାହାରିଛି ଦେଖ, ଡେଲ୍ଟା ୱାଇ ବାହାରିଛି 2, ଓକେ, 2 ବାଇ ଡେଲ୍ଟା ବାହାରିଛି 1, ଓକେ। ତ ଇଏ ୟାର ଆନ୍ସର ହେଇଗଲା 2, ବୁଝିଲା? ତ ଆମର ଏକ୍ସ ବାହାରିଲା 1, ୱାଇ ବାହାରିଲା ଆମର 2, ବୁଝିଲା? ତ ବିଟ୍ ନମ୍ବର ଡବଲ I complete ହେଇଛି। ନେକ୍ସଟ ଆମେ ଏଠି କରିବା କ'ଣ? Bit number triple I, okay, bit number triple I। ତ bit number triple I question ଅଛି କ'ଣ ଦେଖ, bit number triple I question ଅଛି x minus y equal to 0, okay, x minus y equal to 0। ଆଉ ଗୋଟେ ଅଛି କ'ଣ ଦେଖ, 2x plus y equal to -3, 2x plus y equal to 3 ଅଛି, ଓକେ। ତ ୟାକୁ ସଲ୍ଭ କରି କ'ଣ ହେବ ଦେଖ, x minus y equal to ଏକା 0 ହେବ, କାରଣ ଆମକୁ ଗୋଟେ ଭ୍ୟାଲୁ ଦେଇନି, ଦୁଇଟା ଭ୍ୟାଲୁ ଦେଇଛି, ଓକେ। ନେକ୍ସଟ ଏଠି ହେବ 2x plus y minus 3 equal to 0 ହେଇଯିବ ଏଠି, ଓକେ। ତ ନେକ୍ସଟ ଆମେ କ'ଣ କରିବା? ୟାର ଆମେ ଭ୍ୟାଲୁ ଗୁଡ଼ା ଲେଖିଦେବା, ଓକେ। ଆମେ ଜାଣିବା ପାଇଁ ଭ୍ୟାଲୁ ଗୁଡ଼ା ଲେଖୁଛି, ନ ଲେଖିଲେ ହେବ, ଓକେ। ତ a1 equal to 1 ଅଛି, okay, b1 equal to -1 ଅଛି। ନେକ୍ସଟ c1 equal to ଏଠି 0 ଅଛି, ଦେଖ 0 ଅଛି ବୋଲି 0 ପକେଇଲି। ନେକ୍ସଟ a2 equal to ଆମର ଏଠି ଅଛି ଦେଖ 2, ବୁଝିଲା? b2 equal to ଆମର ଏଠି ଅଛି 1। ନେକ୍ସଟ c2 equal ଅଛି -3, ଓକେ। ତ ନେକ୍ସଟ ମୁଁ ଏଠି ବାହାର କରିବି ଡେଲ୍ଟା। ତ ଡେଲ୍ଟାର ଭ୍ୟାଲୁ କ'ଣ ଅଛି ଦେଖ, ଡେଲ୍ଟାର ସୂତ୍ର ଅଛି a1 b2 minus a2 b1, okay। ତ ୟାର ଭ୍ୟାଲୁ ପକାଉଛି, a1 ଅଛି ଆମର ଏଠି 1, ଓକେ। ନେକ୍ସଟ ଏଠି b1 ଅଛି -1, ଓକେ। ଭ୍ୟାଲୁ ଗୁଡ଼ା ପକାଇଦେଲି। ନେକ୍ସଟ ଆମର ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଓକେ। ତ 1 into 1 minus 2 into -1, okay। ତ a1 b2 minus a2 b1 ହେଇଗଲା। ନେକ୍ସଟ 1 1 1, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 2 1 2, ବୁଝିଲା? ତ ଏ 2 ଆର 1 3 ହେଇଗଲା। ତ ଆମର ଏଠି ଆମର ଡେଲ୍ଟା ବାହାରିଛି ଏଠି ଆମର 3, ଓକେ। ନେକ୍ସଟ ଆମେ ଏଠି ଡେଲ୍ଟା ଏକ୍ସ ଏବଂ ଡେଲ୍ଟା ବାହାର କରିବା। ତ ମୁଁ ନେକ୍ସଟ ଏଠି ଡେଲ୍ଟା ଏକ୍ସ ବାହାର କରୁଛି। ତ ଡେଲ୍ଟା ଏକ୍ସ ଫର୍ମୁଲା ଏଠି ଅଛି ଆମର ଦେଖ, b1 c2 minus b2 c1, okay, ବୁଝିଲା? ତ ୟାର ମୁଁ ଭ୍ୟାଲୁ ଗୁଡ଼ା ପକାଇ ଦେଉଛି। b1 ଅଛି ଆମର କ'ଣ ଦେଖ, b1 ଅଛି -1, ଓକେ। ନେକ୍ସଟ b2 ଅଛି 1, c1 ଅଛି ଏଠି 0, c2 ଅଛି -3, ବୁଝିଲା? ତ ୟାର ଭ୍ୟାଲୁ ଦେଖ, ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ଏଠି, ଓକେ। ତ -1 into -3 minus 1 into 0, okay। ତ ମାଇନସ୍ ମାଇନସ୍ ପ୍ଲସ୍, 3 1 3, ତ 1 0 0, ବୁଝିଲା? ତ ୟାର ଆନ୍ସର ବି ବାହାରିଲା 3, ଓକେ। ନେକ୍ସଟ ମୁଁ ଏଠି ବାହାର କରିବି ଡେଲ୍ଟା ୱାଇ। ତ ଡେଲ୍ଟା ୱାଇର ହେଲା ଦେଖ, c1 a2 minus c2 a1, okay। ଇଏ ଡେଲ୍ଟା ୱାଇର ସୂତ୍ର। ତ ୟାର ଭ୍ୟାଲୁ ଗୁଡ଼ା ପକାଉଛି ମୁଁ ଦେଖ, c1 ଏଠି ଆମର ଅଛି ଦେଖ, c1 ଅଛି 0, ଓକେ। ଆଉ ଗୋଟେ a1 ଅଛି ଦେଖ, a1 ଅଛି 1, ଓକେ, a2 ଅଛି 2। ତ ୟାର ସୂତ୍ର ଯେତେବେଳେ ମୁଁ ପକେଇବି, ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଓକେ। ତ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ 0 ଇଣ୍ଟୁ 2 ହେଇଯିବ, ନେକ୍ସଟ ମାଇନସ୍ ହେବ, -3 ଇଣ୍ଟୁ 1 ହେଇଯିବ, ଓକେ। ତ 2 0 0 ହେଇଯିବ। ନେକ୍ସଟ ମାଇନସ୍ ମାଇନସ୍ ପ୍ଲସ୍, 3 1 3, ଓକେ। ୟାର ଆନ୍ସର ବି ବାହାରିଲା 3, ବୁଝିଲା? ତ ନେକ୍ସଟ ମୁଁ ଏଇଠି ବାହାର କରିବି କ'ଣ? ଏକ୍ସର ସୂତ୍ର, ଆଉ ଗୋଟେ ବାହାର କରିବି ୱାଇର ସୂତ୍ର, ବୁଝିଲା? ତ ଏକ୍ସର ସୂତ୍ର କ'ଣ ଅଛି? Delta x by delta, okay। ୱାଇର ସୂତ୍ର ଅଛି delta y by delta, okay। ତ ଡେଲ୍ଟା ଏକ୍ସ କ'ଣ ଅଛି, କ'ଣ ବାହାରିଛି? ଡେଲ୍ଟା ଏକ୍ସ ବାହାରିଛି ଆମର ଏଇଠି 3, ଓକେ। ତ 3 ବାଇ ଡେଲ୍ଟା ବାହାରିଛି ଆମର ଏଠି ଦେଖ, ଡେଲ୍ଟା ବାହାରିଛି 3, ଓକେ। ୟାର ଭ୍ୟାଲୁ ବାହାରିଲା 1, 3 1 3। ନେକ୍ସଟ ଡେଲ୍ଟା ୱାଇ ସୂତ୍ର ଦେଖ, ଡେଲ୍ଟା ୱାଇର ସୂତ୍ର ବାହାରିଛି ଆମର ଏଇଠି 3, ଓକେ, ବାଇ ଡେଲ୍ଟାର ସୂତ୍ର କ'ଣ ଅଛି? ଡେଲ୍ଟା ସୂତ୍ର ବି 3, ବୁଝିଲା? ତ 3 1 3, ଇଏ ବି 1। ତ ଆମର ଏଇଠି ବି ଟ୍ରିପଲ୍ I ବାହାରିଛି, x equal to 1, y equal to 1, ବୁଝିଲା? ତ ନେକ୍ସଟ ଆମେ କ'ଣ କରିବା ଏଇଠି? IV, okay। So next friend, ଆମେ ଆଜି ଲାଷ୍ଟ ବିଟ୍ କରିବା, okay, bit number IV, okay। ତ ବିଟ୍ ନମ୍ବର IV ଦେଖ, ବିଟ୍ ନମ୍ବର ଆଇଭିରେ କ୍ୱେଶ୍ଚିନ୍ କ'ଣ ଅଛି? 2x minus y equal to 3, okay। ଆଉ ଗୋଟେ ଅଛି ଏଠି ଦେଖ, x minus 3y equal to -1, okay। ତ ୟାକୁ ଆମେ ଯେତେବେଳେ ସଲ୍ଭ କରିବା, 2x minus y minus 3 equal to 0 ହେଇଯିବ ଏଇଟା।
ୟାକୁ ସଲ୍ଭ କଲେ x minus 3y, okay, plus 1 equal to 0। କାରଣ ଏଇଠି ମାଇନସ୍ ୱାନ୍ ଅଛି, ଇକ୍ୱାଲ୍ ଟୁ ବାହାରେ ଭିତରକୁ ଆସିବ, ଏଇଠି ପ୍ଲସ୍ ୱାନ୍ ହେଇଯିବ, ବୁଝିଲା? ତ ନେକ୍ସଟ ମୁଁ ୟାର ଭ୍ୟାଲୁ ଗୁଡ଼ା ବାହାର କରୁଛି। ତ ଏ ୱାନ୍ ଇକ୍ୱାଲ୍ ଟୁ ଏଠି ଟୁ ଅଛି, ବି ୱାନ୍ ଇକ୍ୱାଲ୍ ଟୁ ଏଠି ମାଇନସ୍ ୱାନ୍ ଅଛି, c one equal to minus three ଅଛି, okay, a two equal to one ଅଛି, b two equal to minus three ଅଛି, c two equal to one ଅଛି, ବୁଝିଲା? ତ ମୁଁ ଏବେ ଡାଇରେକ୍ଟ ଡାଇରେକ୍ଟ କରୁଛି, ତମ ଏଇଠି ଜଲ୍ଦି ଜଲ୍ଦି ବୁଝ, ଓକେ। ତ ନେକ୍ସଟ ମୁଁ ଡେଲ୍ଟା ବାହାର କରିବି। ତ ଡେଲ୍ଟା ସୂତ୍ର ହେଲା, okay, a one b two minus a two b one, okay। ତ ୟାର ଭ୍ୟାଲୁ ଗୁଡ଼ା ପକାଉଛି ଦେଖ, ଏ ୱାନ୍ ଇକ୍ୱାଲ୍ ଟୁ ଅଛି ଆମର ଟୁ, ବୁଝିଲା? ନେକ୍ସଟ ବି ୱାନ୍ ଅଛି ଏଠି ମାଇନସ୍ ୱାନ୍, ବି ଟୁ ଅଛି ମାଇନସ୍ ଥ୍ରୀ, ବୁଝିଲା? ଏଠି ଭ୍ୟାଲୁ ଗୁଡ଼ା ପକେଇଦେଲି। ଭ୍ୟାଲୁ ପକାଇଲା ପରେ ଆମେ ୟାର ଆନ୍ସର୍ ବାହାର କରିବା। ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତ two into minus three, okay, minus one into minus one, ବୁଝିଲା? ଇକ୍ୱାଲ୍ ଟୁ ଦୁଇ ତିରି ଛଅ, ମାଇନସ୍ ସିକ୍ସ। ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏକ ଏକ ଏକ, ବୁଝିଲା? ତ ଛଅରୁ ଏକ ଗଲା, ଇଏ ହେଇଯିବ ମାଇନସ୍ ଫାଇଭ୍, ବୁଝିଲା ଏତିକି? ତ ନେକ୍ସଟ ମୁଁ ଏଠି ଡେଲ୍ଟା ଏକ୍ସ ସୂତ୍ର ବାହାର କରିବି, ଓକେ। ତ ଡେଲ୍ଟା ଏକ୍ସ ସୂତ୍ର ଦେଖ, ଡେଲ୍ଟା ଏକ୍ସ ସୂତ୍ର ହେଲା ଏଠି b one c two minus b two c one, okay। ତ ୟାର ଭ୍ୟାଲୁ ଗୁଡ଼ା ପକାଉଛି ଦେଖ, ବି ୱାନ୍ କ'ଣ ଅଛି ଦେଖ, ବି ୱାନ୍ ଅଛି ମାଇନସ୍ ୱାନ୍, ଓକେ, ଯାହା ଅଛି ସେଇଟା ପୁରା ଇଜି କରିପାରିବ। ନେକ୍ସଟ ବି ଟୁ ଅଛି ଏଠି ମାଇନସ୍ ଥ୍ରୀ, ଓକେ, ସି ୱାନ୍ ଅଛି ଦେଖ ମାଇନସ୍ ଥ୍ରୀ, ସି ଟୁ ଅଛି ଏଠି ୱାନ୍, ପ୍ଲସ୍ ୱାନ୍, ବୁଝିଲା? ତ ୟାର ଭ୍ୟାଲୁ ପକାଇଲେ ଇଏ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ଓକେ। ତ minus one into plus one minus of minus three into minus three, ବୁଝିଲା? ତ ଏକ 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 ହେଇଯିବ, ତ ମାଇନସ୍ ଲାଗିଛି। Next minus into minus plus ହେଇଯିବ, ବୁଝିଲା? ତ ତିନି ତିରି ନଅ, ବୁଝିଲା? ତିନି ତିରି ନଅ ଇଏ ଯେତେବେଳେ ହେଇଯିବ, ଓକେ, ଡେଲ୍ଟା ଏକ୍ସର, ତ ଇଏ ମାଇନସ୍ ନାଇନ୍ ଓର୍ ମାଇନସ୍ ୱାନ୍ ଅଛି, ଇଏ ହେଇଯିବ ମାଇନସ୍ ଟେନ୍, ମିଶିଗଲେ ମାଇନସ୍ ଟେନ୍ ହେଇଯିବ, ଓକେ। ତ ଡେଲ୍ଟା ଏକ୍ସ ବାହାରିଲା ମାଇନସ୍ ଟେନ୍, ବୁଝିଲା? ତ ନେକ୍ସଟ ଆମେ ବାହାର କରିବା ଏଠି ଡେଲ୍ଟା ୱାଇର ସୂତ୍ର, ଓକେ। ତ ଡେଲ୍ଟା ୱାଇର ସୂତ୍ର ଅଛି ଦେଖ, c one a two minus c two a one, ବୁଝିଲା? C one a two minus c two a one, okay। ୟାର ଭ୍ୟାଲୁ ଗୁଡ଼ା ଯଦି ପକେଇବି, ସି ୱାନ୍ କ'ଣ ଅଛି ଦେଖ, ସି ୱାନ୍ ଆମର ଦେଇଛି ଏଠି minus three, okay। Next c two ଅଛି ଏଠି ୱାନ୍, ଏ ୱାନ୍ ଅଛି ଆମର ଟୁ, ଓକେ, ଏ ଟୁ ଅଛି ଏଠି ୱାନ୍, ବୁଝିଲା? ୟାକୁ ଦେଖ, ଏଇ ଭିତରେ ସବୁ ଭ୍ୟାଲୁ ଗୁଡ଼ାକ ଲେଖା ହେଇଛି, ଓକେ। ତ ନେକ୍ସଟ ଇଏ ଆମର ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତ minus three into plus one ହେଇଯିବ, ମାଇନସ୍ ୱାନ୍ ଇଣ୍ଟୁ ଟୁ ହେଇଯିବ, ଓକେ। ଇଏ ଦେଖିଲ। ତ ନେକ୍ସଟ ତିନି ଏକ ତିନି, ମାଇନସ୍ ଲାଗିଛି, ତ ନେକ୍ସଟ ମାଇନସ୍କୁ ମାଇନସ୍, ଦୁଇ ଏକ ଦୁଇ, ଓକେ। ତ ତିନି ଦୁଇ ପାଞ୍ଚ, ମାଇନସ୍ ଫାଇଭ୍, ବୁଝିଲା? ତ delta x delta y ବାହାରିଗଲା ଏବେ, ବୁଝିଲା? ନେକ୍ସଟ ବାହାରିଗଲା ପରେ ଆମେ ଏଠି କ'ଣ କରିବା? ଏବେ ଏକ୍ସ ସୂତ୍ର ପକେଇବା, ଓକେ। ତ ଏକ୍ସ ସୂତ୍ର ହେଲା delta x by delta, okay। ଆଉ ଗୋଟେ ୱାଇର ସୂତ୍ର ଅଛି ଆମର, y equal to delta y by delta, ବୁଝିଲା? ତ ଡେଲ୍ଟା ଏକ୍ସ କ'ଣ ବାହାରିଛି ଏଠି ଦେଖ, ଏକ୍ସ ସୂତ୍ରରେ ଡେଲ୍ଟା ଏକ୍ସ ବାହାରିଛି ଏଠି ଆମର ମାଇନସ୍ ଟେନ୍, ଓକେ, ବାଇ ଡେଲ୍ଟା ବାହାରିଛି ଦେଖ, ଡେଲ୍ଟା ବାହାରିଛି ମାଇନସ୍ ଫାଇଭ୍, ଓକେ। ତ ଇଏ ହେଇଯିବ ଆମର ଯେତେବେଳେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ପାଞ୍ଚ ଦୁଣା ଦଶ, ଓକେ। ଏକ୍ସ ଇକ୍ୱାଲ୍ ବାହାରିଲା ଟୁ, ଓକେ, ପାଞ୍ଚ ଦୁଣା ଦଶ ହେଇଯିବ, ଓକେ। ଏକ୍ସ ଇକ୍ୱାଲ୍ ବାହାରିଲା ଟୁ। ନେକ୍ସଟ ଆମର ୱାଇ ବାହାର କରିବା। ତ ଡେଲ୍ଟା ୱାଇ କ'ଣ ଅଛି ଦେଖ, ଡେଲ୍ଟା ୱାଇ ଅଛି ଆମର minus five, okay, minus five by delta ବାହାରିଛି ଆମର ମାଇନସ୍ ଫାଇଭ୍, ବୁଝିଲା? ତ ମାଇନସ୍ ମାଇନସ୍ କ୍ୟାନସଲ୍, ଇଏ ୱାଇ ଇକ୍ୱାଲ୍ ଟୁ ଏକ ବାହାରିବ, ବୁଝିଲା? ତ ଏକ୍ସ ଇକ୍ୱାଲ୍ ଆମର ବାହାରିଛି ଟୁ, ଓକେ, ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଛି ଆମର ୱାନ୍। ଏତିକି ହେଲା answer, okay। I double A triple I I V। ତ କ୍ରେମର୍ସ ରୁଲ୍ର କ୍ୱେଶ୍ଚିନ୍ ନମ୍ବର ସିକ୍ସ ଆମର ଏଠି କମ୍ପ୍ଲିଟ୍ ହେଇଛି, ଓକେ। ଆଉ ଏଇ କ୍ୱେଶ୍ଚିନ୍ ନମ୍ବର ସିକ୍ସ ସହିତ ଆମର ଅନୁଶୀଳନୀ ୱାନ୍ର ବି କମ୍ପ୍ଲିଟ୍ ହେଇଛି, ଓକେ। ନେକ୍ସଟ ଆମେ ପଢ଼ିବା ପାଟିଗଣିତ, ବୁଝିଲା? ତ ନେକ୍ସଟ ଆମେ ୱାନ୍ର ସିରେ ପାଟିଗଣିତ ପଢ଼ିବା। ତ ଯଦି ତୁମକୁ କିଛି ୱାନ୍ର ବିରେ ଡାଉଟ୍ ଅଛି, ଜଲ୍ଦି ଆମକୁ କମେଣ୍ଟ କର, ଓକେ। ଆଉ କିଛି ଡାଉଟ୍ ଅଛି, ଆମେ ତୁମକୁ ନିଶ୍ଚୟ ସଲ୍ଭ କରିବୁ, ବୁଝିଲା? ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video। ଯଦି ତୁମକୁ ଏ ଭିଡ଼ିଓ ନୂଆ ଦେଖୁଛ, ଓକେ, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍କୁ ଅଲ୍ ସିଲେକ୍ଟ କର, ବୁଝିଲା? ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କୁ ବି ଭିଡ଼ିଓ ସେୟାର କର, ସେ ବି ନିଶ୍ଚୟ ଦେଖିକି ଏଇ ଯେଉଁ କ୍ରେମର୍ସ ଡିଟରମିନାଣ୍ଟ ସବୁ କିଛି ବୁଝିପାରିବ, ଓକେ। ଆଉ ଭେରି ଇଜି ଅଛି, ତୁମେ ଏଠି ଦେଖିପାରୁଥିବ, ଓକେ। ତୁମକୁ 5 ମିନିଟ୍ ବି ଲାଗିବନି ଏଇ ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ, ଓକେ। ଯଦି ଆମ ଏଇ ଯେଉଁ ବି ଟ୍ରିକ୍ ଅଛି ୟାକୁ ଫଲୋ କରିବ, ତୁମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆନ୍ସରଟା ଡାଇରେକ୍ଟ ବାହାରି ଯାଉଥିବ, ବୁଝିଲା? ତ ତୁମକୁ କିଛି ବି ଏଠି ଡାଉଟ୍ ରହିବନି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଠି ଅନୁଶୀଳନୀ ୱାନ୍ ଅଛି। ସୋ ଆଜି ପାଇଁ ଏତିକି। Thanks for watching this video. Thank you.